ରଣପୁର ଚାନ୍ଦପୁର ପୂର୍ତ୍ତ ରାସ୍ତାକୁ ଅବରୋଧ କଲେ ଚାଷୀ। ଏକ ନିର୍ମାଣାଧୀନ ପେଟ୍ରୋଲ ପମ୍ପକୁ ବିରୋଧ କରି ରାସ୍ତା ଅବରୋଧ କଲେ ଚାଷୀ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଖଣ୍ଡିସି ନିକଟରେ ପେଟ୍ରୋଲ ପମ୍ପ ନିର୍ମାଣ ଚାଲିଛି। ସେହି ଜାଗାରେ ଆଗରୁ ନୟନ ଯୋଡ଼ି ନାଳ ଥିଲା। ନୟନ ଯୋଡ଼ି ନାଳ ମାଧ୍ୟମରେ ଗୋପାଳପୁର ଓ ଖଣ୍ଡିସି ଅଞ୍ଚଳର ଚାଷୀମାନଙ୍କର ଜମିରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ପେଟ୍ରୋଲ ପମ୍ପ ମାଲିକ ନୟନଯୋଡ଼ି ନାଳକୁ ପୋତି ସେଠାରେ ପେଟ୍ରୋଲ ପମ୍ପ ନିର୍ମାଣ କରିବାରୁ ବନ୍ୟା ସମୟରେ ଚାଷୀମାନଙ୍କର 70 ଏକର ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରିବ ନାହିଁ ବୋଲି ଅନୁଭବ କରି ଉକ୍ତ ଅଞ୍ଚଳର ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ପୂର୍ବରୁ ଏହି ସମ୍ପର୍କରେ ଚାଷୀମାନେ ବହୁବାର ଜିଲ୍ଲାପାଳ ଏବଂ ରଣପୁର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଭବିଷ୍ୟତରେ ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ ପୁନର୍ବାର ଘୋର ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ ନିର୍ମଳ କୁମାର ମତବ ସିଂ, ସରପଞ୍ଚ, ଚମ୍ପାବଳି ଗ୍ରାମ ପଞ୍ଚାୟତ।
ସାର୍, ଏବେ ଯେଉଁ ଝାମେଲା ହେଇଛି, ଯେଉଁ ରାସ୍ତାରୁ କରାହେଇଛି ଯେଉଁ ପେଟ୍ରୋଲ ପମ୍ପ ନେଇକି, ସାର୍, ଏ ନେଇ ଆପଣ କ'ଣ କହିବେ, କ'ଣ ଚାହିଁବେ?
ନାଇଁ, ପେଟ୍ରୋଲ ପମ୍ପ ତ ମୁଁ ଯେତିକି ଖବର ଅଛି ମୋ ପାଖରେ, ପେଟ୍ରୋଲ ପମ୍ପ ସେ କିଏ ଜଣେ ବ୍ୟକ୍ତି ଏଠି ପାଇଛନ୍ତି ଲାଇସେନ୍ସ। କିନ୍ତୁ ଆମ ଅଞ୍ଚଳବାସୀଙ୍କ ଦାବି କଥା ଯାହା ମୋ ପାଖରେ ଖବର ଅଛି, ମୁଁ ଯେତିକି ଜାଣିଛି, ଚାଷୀମାନଙ୍କର ସମସ୍ତଙ୍କର ଅସନ୍ତୋଷର କାରଣ ଅଛି। ସେ ଯେଉଁ ପେଟ୍ରୋଲ ପମ୍ପ ସାମ୍ନା ଯେଉଁ ଜାଗାରେ କ'ଣ ଡ୍ରେନ୍ ହେବା କଥା, ଡ୍ରେନ୍ ହେଇନାହିଁ। ସେ ଡ୍ରେନ୍ ହେବା ନିହାତି ଆବଶ୍ୟକ ଅଛି। ଏବଂ ଶେଷରେ ମୁଁ ଗୋଟିଏ କଥା କହିବି, ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆମ ଚାଷୀ ଭାଇମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଯାହା ଚାଷୀ ଭାଇମାନଙ୍କ ସ୍ୱାର୍ଥ କଥା ଅଛି, ସମସ୍ତ କଥା ସରକାର ତାଙ୍କ ନୀତି ନିୟମ ମାନି ସେ ପେଟ୍ରୋଲ ପମ୍ପ ମାଲିକକୁ ତାର କାମ କରିବାକୁ ଦାୟିତ୍ୱ ଦିଅନ୍ତୁ।
ରାସ୍ତା ବୋଲି ମାନେ ଗ୍ରାମବାସୀ ଦାବି କରନ୍ତି, ତ ଏ ବିଷୟରେ ଆପଣ ଅବଗତ ଆଗରୁ ଥିଲେ ନା ନଥିଲେ ସେ ନେଇ?
ନା, ମୁଁ ଚାଷୀମାନଙ୍କ ତରଫରୁ ମୋ ପାଖରେ ଖବର ଅଛି, କିନ୍ତୁ ଯେଉଁ ଜୈନିକ ପେଟ୍ରୋଲ ପମ୍ପର ମାଲିକ ସେ କ'ଣ କରୁଛି କ'ଣ ନ କରୁଛି ସେଥିରେ କିଛି ତଥ୍ୟ ନାହିଁ। କିନ୍ତୁ ଏବେ ମୁଁ ପୁଣି ଥରେ ଆପଣମାନଙ୍କ ପାଖରେ କହି ରଖୁଛି, ସରକାରୀ ନୀତି ମୁତାବକ, ଚାଷୀ ଭାଇମାନଙ୍କର ଦାବି ମୁତାବକ ଯାହା ସରକାରୀ ନୀତି ସେଇ ଅନୁସାରେ କାର୍ଯ୍ୟ ହେଉ।
ସରକାରୀ ଡ୍ରେନ୍ ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଗଭର୍ଣ୍ଣମେଣ୍ଟ ଜମିରେ ସରକାରୀ ଡ୍ରେନ୍ ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଗଭର୍ଣ୍ଣମେଣ୍ଟ ଜମିରେ ସରକାରୀ ଡ୍ରେନ୍ ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ନୟନଯୋଡ଼ି ଜଗିରେ ଗଭର୍ଣ୍ଣମେଣ୍ଟ ଜମିରେ ସରକାରୀ ଡ୍ରେନ୍ ଆମର ଦାବି, ଆମର ଦାବି। ଜମିରେ ଗଭର୍ଣ୍ଣମେଣ୍ଟ ଡ୍ରେନ୍ ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଗଭର୍ଣ୍ଣମେଣ୍ଟ ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଗଭର୍ଣ୍ଣମେଣ୍ଟ ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ସାର୍, ଆପଣଙ୍କ ଆଜି କ'ଣ ସମସ୍ୟା ହେଇଛି, ଯାହାକି ଆପଣ ଆଜି ରାସ୍ତାରେ କରୁଛନ୍ତି, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏଠି ଯେଉଁ ଗୋଟେ ପେଟ୍ରୋଲ ପମ୍ପଟେ ହେଉଛି, ତ କ'ଣ ହେଇଛି ନା, ଆମର ଏଠି ଗୋଟେ ନୟନଯୋଡ଼ି ଜାଗା ଥିଲା ଆଗରୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ବେସିକ୍। ତ ଏଟା ଡ୍ରେନ୍ ସୁବିଧା ହେଇନି। ସେ କ'ଣ କରିଛନ୍ତି ନା, ଗୋଟେ ଛୋଟିଆ ପାଇପ୍ଟେ ପକାଇଛନ୍ତି, ଯାହାଦ୍ୱାରା କି 60-70 ଏକର ଚାଷ ଜମିର ଏଠି ପାଣିଟା ଏଠି ନିଷ୍କାସନ ହୁଏ। ତା ଦ୍ୱାରା କି ହେଇପାରିବନି। ଏଠି ଚାଷୀମାନେ ଯଦି ମାନେ ପାଣିଟା ବ୍ଲକ୍ ହୁଏ, ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେବ ଆଉ ଚାଷୀମାନେ ଲାଷ୍ଟକୁ ମାଛ ଚାଷ କରିବେ, ଯାହାଦ୍ୱାରା କି ଏଠି SC ST ଲୋକ, ସବୁ କାଟେଗୋରୀର ଲୋକ ଅଛନ୍ତି, ଜୀବିକା ହରେଇବେ। ଆମର ଦାବି ଯେ ଆପଣ ଡ୍ରେନ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ଆମେ HPCL ବାଲାଙ୍କୁ କହୁଛୁ, ଆପଣ ଯେଉଁ ଆମର ଯେଉଁ ଗୋଟେ କ'ଣ କହିଲେ, ଗୋଟେ ନିୟମ ଅଛି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଛରେ ଆଗରେ ଥିଲେ ଆପଣ ଏଇଟା ପୋସିବୁଲ୍ କରିବା କଥା ନୁହେଁ, ସେଇଟା ପୋସିବୁଲ୍ କରିଛନ୍ତି।
ସାର୍, ଆପଣ ଆଜି ଯେଉଁ ଘଟଣା ବିଷୟରେ କହୁଛନ୍ତି, ଆପଣ ତହସିଲଦାରଙ୍କୁ ଅବଗତ ଏ ସମସ୍ୟା କରିଛନ୍ତି?
ତହସିଲଦାରଙ୍କୁ ଆଜ୍ଞା, କରିଛୁ। ତହସିଲଦାରଙ୍କୁ କରିଛୁ, ସବ୍ କଲେକ୍ଟରଙ୍କୁ କରିଛୁ, କଲେକ୍ଟରଙ୍କୁ ଲିଖିତ ଭାବରେ, କୋଭିଡ଼ ଟାଇମ୍ ଯେହେତୁ ଆମେ ଲିଖିତ ଭାବରେ ଆମେ ଜଣାଇ ସାରିଛୁ ପୋଷ୍ଟାଲ ମାଧ୍ୟମରେ, ତା କପି ବି ଆମ ପାଖରେ ଅଛି।
ଏ ନେଇ ମାନେ ତହସିଲଦାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ?
ସେମାନଙ୍କର କ'ଣ କହିଲେ ଆଜ୍ଞା, ମଧୁଚନ୍ଦ୍ରିକା ଚାଲିଛି ସେମାନଙ୍କର, ମାନେ ତାଙ୍କ ତତ୍ତ୍ୱାବଧାନରେ ସେମାନେ ପରା ଛୋଟିଆ ପାଇପଟେ ପକେଇଲେ।
ଯଦି ଏମିତି ପ୍ରଶାସନ ଆପଣଙ୍କ ବିଷୟରେ ଅବଗତ ନୁହନ୍ତି ବା ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଆଜ୍ଞା ସେଦିନ ଆପଣ ଦେଖିଛନ୍ତି, ଆଜି ବି ଆମେ ଯେଉଁଭଳିଆ ଷ୍ଟ୍ରାଇକ୍ କରିଛୁ, ଆଉ ହଜାର ହଜାର ଚାଷୀ ମାନେ ଏ ଷ୍ଟ୍ରାଇକ୍ରେ ଯୋଗଦାନ ଦେବେ। ତା ସହିତ ଏଠି କିରୋସିନ ଢାଳି ହେଇକି ମରିଯିବେ ଚାଷୀ, କାରଣ ସମସ୍ତେ ଏଠି ଜୀବିକା ନିର୍ବାହ କରୁଛନ୍ତି। ତା ଦ୍ୱାରା ଯେଉଁ ୟାର ରାଇଟ୍ ପଟ ଗହୀର ଅଛି, ସେମାନେ ବି ପ୍ରଭାବିତ ହେବେ। ଏଠି ଶହ ଶହ ଏକର ଚାଷ ଜମି ନଷ୍ଟ ହେଇଯିବ ଆଜ୍ଞା।
20 ଫୁଟର ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଗଭର୍ଣ୍ଣମେଣ୍ଟ ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଗଭର୍ଣ୍ଣମେଣ୍ଟ ଡ୍ରେନ୍ ଆମର ଦାବି। ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
20 ଫୁଟର ଡ୍ରେନ୍ ଆମର ଦାବି।
ଆମର ଦାବି, ଆମର ଦାବି।
ବେଆଇନ ପେଟ୍ରୋଲ ପମ୍ପ ସ୍ଥାନାନ୍ତରଣ ଆମର ଦାବି।
ଆମର ଦାବି, ଆମର ଦାବି।
ବେଆଇନ ପେଟ୍ରୋଲ ପମ୍ପ ସ୍ଥାନାନ୍ତରଣ ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।